ଦେଖନ୍ତୁ, ଯେଉଁ କଥା ଆମେ ଏକ ବର୍ଷ ଧରି ଉଠେଇ ଆସୁଥିଲୁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଚୁଲିକି ଯାଇଛି ଏବଂ ଯେଉଁ ଗୃହ ବିଭାଗଟି ରହିଛି ସେ ବର୍ତ୍ତମାନ ଭେଣ୍ଟିଲେଟର ଭିତରେ ଅଛି। ଆପଣ ଦେଖୁଥିବେ, ଯେଉଁଦିନ ପ୍ରତିଦିନ ଆପଣଙ୍କର ଖବରକାଗଜ ଖୋଲନ୍ତୁ, ଆପଣଙ୍କର ଗଣମାଧ୍ୟମ ଖୋଲନ୍ତୁ, ପ୍ରତିଦିନ ହତ୍ୟା, ଗଣଦୁଷ୍କର୍ମ, ରେପ୍, ରାହାଜାନୀ ଏ ଗୋଟେ ଚିରାଚରିତ କଥା ହେଇସାରିଛି। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟଜନକର କଥା ଯେ ଗୋପାଳପୁର ଘଟଣା, ଯେଉଁ ଘଟଣାରେ ଗୋଟିଏ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ 10 ଜଣ ଗଣଦୁଷ୍କର୍ମ କଲେ, ଏ କଥା କେବଳ ଓଡ଼ିଶା ଇତିହାସ ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ମାନଚିତ୍ରରେ ଆମକୁ ନିନ୍ଦିତ କରିଛି। ଆଜି ଓଡ଼ିଆ ଅସ୍ମିତା କେଉଁଠି ଲୁଚିଛି, ଆମେ ପଚାରିବାକୁ ଚାହୁଁ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନେ। ଆଜି ଓଡ଼ିଆ ଅସ୍ମିତା କ'ଣ ଭୁଲୁଣ୍ଠିତ ହେଉନାହିଁ କି? ଆଜି ଓଡ଼ିଆ ଅସ୍ମିତାରେ କ'ଣ କଳାଦାଗ ଲାଗୁନାହିଁ କି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଏବେ ଅନ୍ଧମୁଖ ବଧିର ପାଲଟିଛି। ଆମେ ସେ ସରକାରକୁ ପଚାରିବାକୁ ଚାହୁଁ, ଏ ବିଫଳତାର ବର୍ଷରେ ସଫଳତାର ଗାଥା ଗାଇକି ଆପଣ ଯେଉଁ ମେଳା ମହୋତ୍ସବ କରୁଛନ୍ତି, ଏହା କାହା ଉଦ୍ଦେଶ୍ୟରେ? ଏ ଉତ୍ସବ ଗଣଦୁଷ୍କର୍ମର ଉତ୍ସବ ନା ନାରୀ ନିର୍ଯାତନାର ଉତ୍ସବ? ଏ ଉତ୍ସବ ମହିଳାଙ୍କୁ ଦୁଷ୍କର୍ମର ଉତ୍ସବ ନା ଗଣଦୁଷ୍କର୍ମର ଗୌରବ? ହେ ମୋହନ ମାଝୀ ସରକାର, ଏବେ ଉଠନ୍ତୁ, ଦେଖନ୍ତୁ ଆଖି ଖୋଲିକି, ଓଡ଼ିଶାର ଛାତ୍ରଛାତ୍ରୀମାନେ ଅସୁରକ୍ଷିତ, ଓଡ଼ିଶାର ମହିଳାମାନେ ଅସୁରକ୍ଷିତ। ଆମେ ଆଜି ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁ, କେଉଁଠି ଶୋଇଛନ୍ତି? ଆଜି ବିଶ୍ୱ ଦରବାରରେ ଯେତେବେଳେ ଓଡ଼ିଶା ଆମେ ଗୋଟେ ସ୍ପୋର୍ଟସ କ୍ୟାପିଟାଲର ହବ୍ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଆଜି ସ୍ପୋର୍ଟସ କ୍ୟାପିଟାଲରୁ ରେପ୍ କ୍ୟାପିଟାଲ ଆପଣ କଲେ। ଆଜି ଯୁବକ ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଯଦି ଓଡ଼ିଶାର ସୁରକ୍ଷା ଆପଣ ନେଇପାରିବେନି ତାହେଲେ ଗାଦି ଛାଡ଼ନ୍ତୁ ଯଥାଶୀଘ୍ର। ଆମର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, ମହିଳାଙ୍କ ସୁରକ୍ଷା ଏପର୍ଯ୍ୟନ୍ତ ମହିଳା କମିଶନ ଆପଣ କରିପାରିଲେ ନାହିଁ, ଶିଶୁ କମିଶନ କରିପାରିଲେ ନାହିଁ। ପ୍ରତିଦିନ ଓଡ଼ିଶାରେ ରେପ୍ର ମାତ୍ରା ଯେଉଁ ଭାବରେ ବଢ଼ୁଛି, ଆମେ ଏ ସରକାରଙ୍କୁ ନିଦ ହଜାଇବାକୁ ଚାହୁଁଛୁ। ଆଜି ଓଡ଼ିଶାର ଯୁବକ ଛାତ୍ର ଏକାଠି ହେଇଛନ୍ତି। ଆଜି ସମଗ୍ର ରାଜ୍ୟରେ ଏହାର ହରତାଳ ଦେଖିବାକୁ ମିଳୁଛି। ଆମେ ଆଜି ଏଇଠୁ ଆହ୍ୱାନ କରୁଛୁ ମୋହନ ମାଝୀ ସରକାରଙ୍କୁ, ଯଦି ଆପଣ ଲୋକଙ୍କୁ ସୁରକ୍ଷା ଦେଇପାରିବେନି ତାହେଲେ ଆପଣ ଗାଦି ଛାଡ଼ନ୍ତୁ ଏବଂ ଆଗାମୀ ଦିନରେ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ ଏ ମୋହନ ମାଝୀ ସରକାରକୁ ଇତିହାସର କଳା ପୃଷ୍ଠକୁ ଆମେ ଠେଲି ଦେବୁ।
ବିଜେପି ସରକାର।